ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ପିଇଓ ଆଣ୍ଡ ଜେଏ ଏକ୍ଜାମରେ ହେଲା ସବୁଠାରୁ ବଡ଼ ପରିବର୍ତ୍ତନ। ଯେଉଁମାନେ ପିଇଓ ଆଣ୍ଡ ଜେଏ ଏକ୍ଜାମ୍ 9/7/2023ରେ ଦେବ, ସେଇମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି ପରୀକ୍ଷା ସେଣ୍ଟର ଚେଞ୍ଜ ହେଇଯାଇଛି ଆଉ ଆଡ଼ମିଟ୍ କାର୍ଡ଼ ଚଳିବ ନାହିଁ। OSSSC ତରଫରୁ ପିଇଓ ଆଣ୍ଡ ଜେଏ ଏକ୍ଜାମରେ ହେଲା ସବୁଠାରୁ ବଡ଼ ପରିବର୍ତ୍ତନ। ତେବେ କ'ଣ ପରିବର୍ତ୍ତନ ହେଇଛି ଆଉ ଏକ୍ଜାମ୍ ସେଣ୍ଟର କେଉଁଠି ଚେଞ୍ଜ ହେଇଛି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଦେଖ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ 7 ଜୁଲାଇ 2023ରେ ନୋଟିସଟି ଆସିଛି, ଯେଉଁଥିରେ ଲେଖା ଅଛି 192 ଜଣ କ୍ୟାଣ୍ଡିଡେଟଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଛି। କେଉଁ ଜିଲ୍ଲାରେ ନା କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ 192 ଜଣ କ୍ୟାଣ୍ଡିଡେଟଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଛି। ଯେଉଁମାନଙ୍କର exam centre Government Girls High School Junagarh ଥିଲା, ସେଇମାନଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇକି Government SSD Girls High School Junagarh ହେଇଛି। କଳାହାଣ୍ଡି ଜିଲ୍ଲାର 192 ଜଣ କ୍ୟାଣ୍ଡିଡେଟଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଛି। ଯେଉଁମାନଙ୍କର exam centre Government Girls High School Junagarh ଥିଲା, ସେଇମାନଙ୍କର ଏବେ ସେଇଟା ଚେଞ୍ଜ ହେଇକି Government SSD Girls High School Junagarh ହେଇଛି। ସେଥିପାଇଁ ତୁମମାନଙ୍କୁ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏକ୍ଜାମ୍ ପୂର୍ବରୁ, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଲେଖାଥିବ ଏଇ ଏକ୍ଜାମ୍ ସେଣ୍ଟର ନାଁ। ବୁଝିଲା କି ନାହିଁ? ପୁରୁଣା ଆଡ଼ମିଟ୍ କାର୍ଡ଼ଟି ଚଳିବ ନାହିଁ, କାହିଁକି ନା ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇଛି। ଆଉ ଥରେ ନୂଆ କରିକି ଆଡ଼ମିଟ୍ କାର୍ଡ଼ ତୁମମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଏକ୍ଜାମ୍ ସେଣ୍ଟର ଥିବ Government SSD Girls High School Junagarh. ତେବେ ତୁମେମାନେ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କର, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଲେଖାଥିବ exam centre Government SSD Girls High School Junagarh। ସେଇ ଆଡ଼ମିଟ୍ କାର୍ଡ଼ଟିକୁ ନେଇକି ଏକ୍ଜାମ୍ ଦେବା ପାଇଁ ଯିବ। ଭଲ ଭାବରେ ଏକ୍ଜାମ୍ ଦେବ ଆଉ ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ତୁମମାନଙ୍କୁ ଗୋଟିଏ ଗୋଟିଏ ସରକାରୀ ଚାକିରି ଅତି ଶୀଘ୍ର ମିଳିଯିବ। ତେବେ ଆଜି ପାଇଁ ଏତିକି।